ଉଭାନ୍ ହୋଇଗଲାଣି ଶୀତ। ଏବେ କାଁ ଭାଁ କେଉଁଠି ଶୀତ ଅନୁଭୂତ ହେଉଛି। ହାତ ଗଣତି କିଛି ସ୍ଥାନକୁ ଛାଡ଼ିଲେ ବାକି ସବୁଠି ରାତି ତାପମାତ୍ରା 15 ଡିଗ୍ରୀ ଉପରେ ରହୁଛି। ଆସନ୍ତା 1 ତାରିଖରୁ ରାତି ତାପମାତ୍ରା ଆହୁରି ବଢିବ। ଶୀତ ପୂରା ଗାଏବ ହୋଇଯିବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ସୋମବାର ଝାରସୁଗୁଡ଼ା ଓ ରାଉରକେଲାର ରାତି ତାପମାତ୍ରା ସବୁଠୁ କମ୍ 8 ଡିଗ୍ରୀ ଥିଲା। ଫୁଲବାଣୀରେ 9.5, ସୁନ୍ଦରଗଡ଼ରେ 9.8, କେନ୍ଦୁଝରରେ 11.2, ଦାରିଙ୍ଗବାଡ଼ିରେ 12.5, ଭବାନୀପାଟଣାରେ 13.4, କୋରାପୁଟରେ 13.5, ବଲାଙ୍ଗୀରରେ 14, ସୋନପୁର ଓ ହୀରାକୁଦରେ 14.1, ଭଦ୍ରକରେ 14.2, ନୂଆପଡ଼ାରେ 14.4, ନବରଙ୍ଗପୁରରେ 14.5 ଓ ବାଲେଶ୍ୱରରେ 14.8 ଡିଗ୍ରୀ ରେକର୍ଡ ହୋଇଛି। ପୁରୀରେ ରାତି ତାପମାତ୍ରା ସର୍ବାଧିକ 19.6 ଡିଗ୍ରୀ ରହିଥିଲା। ଗୋପାଳପୁର ଓ ପାରାଦୀପରେ 19.1, ଛତ୍ରପୁରରେ 19 ଓ ଭୁବନେଶ୍ୱରରେ 18.6 ଡିଗ୍ରୀ ରେକର୍ଡ ହୋଇଛି। ମଙ୍ଗଳବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ଘନ କୁହୁଡ଼ି ହୋଇପାରେ। ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯିବ। ବୁଧବାର ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଘନ କୁହୁଡ଼ି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି।